ମାତ୍ର 40ରୁ 50 ହଜାର ଟଙ୍କା ଦିଅନ୍ତୁ, ଗୋଟେ ସୁଇଫ୍ଟ ଡିଜାୟାର ବ୍ରାଣ୍ଡ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ ଆରାମସେ। ଆପଣ 25ରୁ 26 ଦଉଥିବା ଭଳିଆ ଗାଡ଼ି, ମାଇଲେଜ ଗାଡ଼ି ଖୋଜୁଛନ୍ତି କି? ଆଉ 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେବାକୁ ଚାହୁଁଛନ୍ତି କି? ତ ମୁଁ ଆଜି ସାଇ ଶମ୍ଭୁ ମୋଟର୍ସରୁ ଷ୍ଟକ୍ ଆଣିକି ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କୋଉ ଗାଡ଼ି କେମିତି କ'ଣରେ କମ୍ ରେଟ୍ରେ ନେଇପାରିବେ। ଆଉ ସମର ଅଫର ବି ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ ସେମିତି ଭଲରେ ଥାନ୍ତୁ। ମୁଁ ନିଆର ଆଜି ସାଇ ଶମ୍ଭୁ ମୋଟରକୁ ସ୍ୱାଗତ କରୁଛି, ଯେଉଁଟାକି ଆଜି କିଛି ଷ୍ଟକ୍ର ଭିଡ଼ିଓ ଆଣିକି ଆସିଛି। ତ ଆମ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ ସବୁ କିଛି ପାଇଯିବେ। ଯଦି ସେସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବୁଝିପାରିବେ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ, ଯାହାଦ୍ୱାରା କି ଆମେ ନେକ୍ସଟରେ ଯାହା ଷ୍ଟକ୍ର ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣ ପ୍ରଥମେ ପାଇଯିବେ। ତ ଯଦି ଆପଣଙ୍କୁ ପସନ୍ଦ ଥିବ, ଆସିକି ବି ନେଇପାରିବେ। ଚାଲନ୍ତୁ, ଏବେ ଗାଡ଼ିର ଷ୍ଟକ୍ର ଡିଟେଲ୍ସଟା ଦେଖିଦେବା। ଲାଷ୍ଟକୁ ଅଫର୍ କ'ଣ ରହିବ, ସବୁ ମୁଁ କିଛି କହିବି। ଆସନ୍ତୁ, ଏବେ ଷ୍ଟକ୍ର ଡିଟେଲ୍ସ ଦେଖିଦେବି। ଯେମିତିକି ମୁଁ ଆପଣମାନଙ୍କ ପାଇଁ ଆଜି ଆଣିକି ଆସିଛି, ସୁଇଫ୍ଟ ଡିଜାୟାର ଭଳିଆ ଗାଡ଼ି ଆଣିକି ଆସିଛି, ମାଇଲେଜ ଦେବା ଭଳିଆ ଗାଡ଼ି, ହୋଣ୍ଡା ଆମେଜ ବି ଆଣିକି ଆସିଛି, ପୁଣି ମାରୁତି ସୁଜୁକିର ବାଲେନୋ ଭଳିଆ ବି ଗାଡ଼ି ଆଜି ଆଣିକି ଆସିଛି, ଯେଉଁ ଭାଇମାନେ 5ରୁ 5.5 ଭିତରେ ଗାଡ଼ି ଗୋଟେ ଖୋଜୁଥିଲେ। ଆଉ ଚାଲନ୍ତୁ, ଏବେ ପ୍ରଥମ ଷ୍ଟକ୍ ଭିଡ଼ିଓଟା ଦେଖିଦେବା। ଯେମିତିକି ଆମର ସିଲଭର କଲରରେ ରହିବ, 2017 ରେଜିଷ୍ଟ୍ରେସନ ହୁଣ୍ଡାଇ ଇଅନ୍ ଏରା ପ୍ଲସ୍ ମଡେଲ ରହିବ। ଗାଡ଼ିଟି ଆପଣଙ୍କର ବାରିପଦା ରେଜିଷ୍ଟ୍ରେସନ ଆପଣଙ୍କର ରହିବ। ଗାଡ଼ି ବି ୱେଲ୍ କଣ୍ଡିସନ ଅଛି। ଗାଡ଼ିଟି ପେଟ୍ରୋଲ ଭର୍ସନରେ ରହିବ। ଗାଡ଼ିଟି ମାତ୍ର ରନିଂ 47ରୁ 48 ହଜାର ଭିତରେ ଅଛି। ଗାଡ଼ିରେ ଆପଣଙ୍କର ସିଙ୍ଗିଲ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଆପଣ ମେକାନିକ୍ ଯାହାକୁ ବି ଆଣିକି ଆସିପାରିବେ, ଆମର ସମସ୍ତଙ୍କୁ ଆଲାଉ ଅଛି। ଆଉ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା, ତାହେଲେ ଆସ୍କିଂ ପ୍ରାଇସ୍ ମାତ୍ର ରଖାହେଇଛି 2,43,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଥିବ, ମାତ୍ର 30ରୁ 40 ହଜାର ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବା, ଗୋଟେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଯଦି କିଛି ବି ଡିଟେଲ୍ସ ଜାଣିବାର ଅଛି, ଆମକୁ ଡାଇରେକ୍ଟ କଲ୍ କରିବେ, ନହେଲେ ଆପଣ ଡାଇରେକ୍ଟ ଭିଜିଟ୍ ବି କରିପାରିବେ ଆମ ଅଫିସକୁ। ଅଫିସକୁ ଭିଜିଟ୍ କଲେ ବେଟର୍ ହେବ। ଆପଣ ଫିଜିକାଲ ଗାଡ଼ି ଦେଖନ୍ତୁ, ଟ୍ରାଏଲ୍ ନିଅନ୍ତୁ, ତାପରେ ଆମେ ନେଗୋସିଏବଲ୍କୁ ଯିବା। ଆଉ ଗୋଟେ ଦେଖିବା ଏବେ, ଯେମିତିକି ଆମର 2017ର ରେନଲ୍ଟ ଡଷ୍ଟର RXZ top end model ଏଇଟା ରହିବ ଆପଣଙ୍କର। ଇଏ ବି ଗାଡ଼ିଟି ଆପଣଙ୍କର ଫାଷ୍ଟ ଓନରରେ ରହିଯାଉଛି। ଗାଡ଼ିଟି ମାତ୍ର 60,000 ରନିଂ, ଜେନ୍ୟୁନ୍ ରନିଂ ଅଛି ଆପଣଙ୍କର। ଆଉ ଏଇ ଗାଡ଼ିଟି ଆପଣଙ୍କର ଡିଜେଲ ଭର୍ସନରେ ରହିବ। ଡିଜେଲ ଭର୍ସନରେ ଯେହେତୁ ରହୁଛି ଆପଣଙ୍କର, ୟାର ରନିଂ ବି 60,000 ହେଇଛି, ବେଶୀ ବି କିଛି ହେଇନି ଆପଣଙ୍କର। ଆଉ ଗାଡ଼ିରେ ଯେମିତି ଫିଚର୍ସ ରହିବ, ଅଟୋ ଏସି କ୍ଲାଇମେଟ୍ ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଆପଣ ଟଚ୍ ସ୍କ୍ରିନ୍ ବାଲା, ଏୟାର ବ୍ୟାଗ୍ ଦୁଇଟା ପାଇଯିବେ, ଡିଫଗର ପାଇବେ, ବ୍ୟାକ୍ ୱାଇପର ପାଇବେ, ଚାରୋଟି ଆଲୟ ହ୍ୱିଲ୍ ବି ପାଇବେ। ଆଉ ଗାଡ଼ିଟି ଡିଜେଲରେ ଅଛି ଯେହେତୁ, ମାଇଲେଜ ବି ବଢ଼ିଆ ଦେବ ଆଜ୍ଞା। 17ରୁ 18 ଆପଣଙ୍କର ମାଇଲେଜ ପାଇଯିବେ। ଆଉ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍କୁ ଯିବା, ଆସ୍କିଂ ପ୍ରାଇସ୍ ମାତ୍ର ରଖାହେଇଛି 5,80,000, ତା ସହିତ ବି ନେଗୋସିଏସନ୍ ବି ହେଇଯିବ। ଆଉ ଯଦି ଏଇ ଗାଡ଼ିରେ ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆଣନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା। ଗାଡ଼ି ଘରକୁ ନେଇକି, ଗୋଟେ ଏସୟୁଭି ଗାଡ଼ି ଘରକୁ ଗୋଟେ ନେଇକି ଯାଇପାରିବେ ଆପଣଙ୍କର। ଆଉ ଆପଣଙ୍କର ଯଦି ବି କିଛି ଡାଉଟ୍ ଥିବ ବି, ମେକାନିକ୍ ବି ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ। ଗାଡ଼ି ଯଦି ଆପଣଙ୍କୁ ପସନ୍ଦ ଥିବ, ତାପରେ ଆସିକି ନେଗୋସିଏସନ୍ କରନ୍ତୁ। ଏବେ ଆଉ ଗୋଟେ ଦେଖିବା, ଯୋଉଟାକି ଛୋଟ ଗାଡ଼ି ଭିତରେ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ରେନଲ୍ଟର କ୍ୱିଡ୍ ଆଜ୍ଞା। ରେନଲ୍ଟ କ୍ୱିଡ୍ RXT top end model। ଇଏ ବି ଟପ୍ ଏଣ୍ଡ ମଡେଲ ଆପଣଙ୍କର ରହିବ। ରେଡ୍ କଲର୍ରେ ଅଛି, ୱେଲ୍ କଣ୍ଡିସନରେ ଅଛି, ଗ୍ରାଫିକ୍ ଷ୍ଟିକର ପଡ଼ିଯାଇଛି, ପୁରା ଝାକାସ ଦେଖାଯାଉଛି। ଆପଣ ଆମ ଅଫିସକୁ ଭିଜିଟ୍ କଲେ ବି ଗାଡ଼ିର କଣ୍ଡିସନ ପୁରା ଦେଖିପାରିବେ। ଏଇ ଗାଡ଼ିଟି ଆପଣଙ୍କର ପେଟ୍ରୋଲ ଭର୍ସନରେ ରହିବ। ଗାଡ଼ିରେ ଆପଣଙ୍କର ସିଙ୍ଗିଲ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଗାଡ଼ିଟି ମାତ୍ର 47ରୁ 46 ନା 48,000 ଭିତରେ ଚାଲିଛି ଆପଣଙ୍କର ଗାଡ଼ିଟି। ପୁଣି ଆପଣଙ୍କର ସର୍ଭିସ୍ ହିଷ୍ଟ୍ରି ସହିତ ଆପଣଙ୍କର ପାଇଯିବେ। ୱେଲ୍ କଣ୍ଡିସନରେ ଅଛି, ଫାଷ୍ଟ ଓନରରେ ବି ଗାଡ଼ିଟି ରହିଯିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣଙ୍କର ଅଛି। ଚାରୋଟି ଟାୟାର ବି ଏବେ ନୂଆ ପଡ଼ିଯାଇଛି ଆପଣଙ୍କର। ଗାଡ଼ିରେ ଆପଣ କିନ୍ତୁ ସିଙ୍ଗିଲ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଆଉ ଏଇ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା, ଏଇ ଗାଡ଼ିଟା ଆପଣଙ୍କର 2017 ରେଜିଷ୍ଟ୍ରେସନ ରହିବ, ଫାଷ୍ଟ ଓନର ରହିବ। ଆଉ ଏଇ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍କୁ ଯିବା, ମାତ୍ର 2,85,000 ରଖାହେଇଛି ୱିଥ୍ ନେଗୋସିଏସନ୍ ପ୍ରାଇସ୍। ସ୍ଲାଇଟଲି ଯାହା କିଛି ନେଗୋସିଏସନ୍ ହେବ। ପ୍ରଥମେ ବଟ୍ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି ନିଅନ୍ତୁ କି ନ ନିଅନ୍ତୁ, ଆଗ ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ତାପରେ ଆମେ ନେଗୋସିଏସନକୁ ଯିବା। ଆଉ ଆପଣଙ୍କର ବି ମେକାନିକ୍ ବି ଆଣିକି ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ିରେ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ। ଆରାମସେ ଗାଡ଼ିରେ ଆମେ ରିଫାଇନାନ୍ସ ବି କରେଇଦେବା। ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ଥିବ, କମ୍ ଡାଉନ୍ ପେମେଣ୍ଟରେ ବି ଆପଣ ଗୋଟେ ଛୋଟ ସେଗମେଣ୍ଟର ଗାଡ଼ି ଘରକୁ ନେଇକି ଯାଇପାରିବେ। ଏବେ ଆସନ୍ତୁ, ଯୋଉଟାକି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଦେଖିବା, ଯୋଉଟାକି ଆମର ହେଉଛି ମାରୁତି ସୁଜୁକି ବାଲେନୋ। ଯୋଉ ଭାଇମାନେ 5ରୁ 5.5 ଲକ୍ଷ ଭିତରେ ଗୋଟେ ହ୍ୟାଚବ୍ୟାକ୍ କାର୍ ଖୋଜୁଛନ୍ତି, ତାଙ୍କ ପାଇଁ ଆଣିକି ଆସିଛି, ଯୋଉଟାକି ବ୍ଲୁ କଲର୍ ରହିବ। 2018 ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ ବି ରହିବ ଗାଡ଼ିଟି। ଗାଡ଼ିଟି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ ଆପଣଙ୍କର, ଯୋଉଟାକି ମାରୁତି ସୁଜୁକି ବାଲେନୋ ଜେଟା ମଡେଲ ରହିବ। ଆଉ ଗାଡ଼ିରେ ଆପଣଙ୍କର ବି କିଛି ବି ଖର୍ଚ୍ଚ ନାହିଁ। ଗାଡ଼ିଟି ମାତ୍ର 48,000 ରନିଂ ବି ଅଛି। ୱେଲ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିଟି ପେଟ୍ରୋଲ ଭର୍ସନରେ ବି ପୁଣି ରହିବ। ଗାଡ଼ିରେ ଯେମିତି ଫିଚର୍ସ ପାଇବେ, ଅଟୋ ଏସି ପାଇବେ, push auto on off start B switch ପାଇଯିବେ, ଆପଣଙ୍କର ଆଲୟ ହ୍ୱିଲ୍ ବି ପାଇଯିବେ। ଚାରୋଟି ଟାୟାର ବି ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଗାଡ଼ିଟି ପେଟ୍ରୋଲ ମଡ଼େଲରେ ବି ରହିବ ଆପଣଙ୍କର। ଗାଡ଼ିରେ ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଗାଡ଼ିଟି ଯଦି ଆପଣ ପସନ୍ଦ କରୁଛନ୍ତି, ତାହେଲେ ଜଲ୍ଦି ଆସନ୍ତୁ ଆଉ ମେକାନିକକୁ ବି ଧରିକି ଆସନ୍ତୁ। ଆରାମସେ ଗାଡ଼ିଟି ଦେଖାନ୍ତୁ, ଟ୍ରାଏଲ୍ ମ୍ରାଏଲ୍ ନିଅନ୍ତୁ, ତାପରେ ଆମର ନେଗୋସିଏବଲ୍କୁ ଆସନ୍ତୁ। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 70ରୁ 1 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଆରାମସେ ଗୋଟେ ହ୍ୟାଚବ୍ୟାକ୍ କାର୍ ୱେଲ୍ କଣ୍ଡିସନର ଗାଡ଼ିଟି ଘରକୁ ନେଇକି ଯାଇପାରିବେ। ଗାଡ଼ିରେ ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଗାଡ଼ିଟି ପେଟ୍ରୋଲ ଭର୍ସନରେ ଆପଣଙ୍କର ରହିବ। ତ ଜଲ୍ଦି ସାଇସଙ୍ଗ ମୋଟର୍ସକୁ ଭିଜିଟ୍ କରନ୍ତୁ, ଗାଡ଼ିଟି ଦେଖି ନିଅନ୍ତୁ। ଚାଲନ୍ତୁ ଏବେ ଦେଖିବା, ଯୋଉଟାକି ଆପଣଙ୍କର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ଥାଏ, ଯୋଉଟାକି ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର କହିଲେ ଚଳେ ଆଜ୍ଞା, ଯୋଉଟାକି ଆପଣଙ୍କର ଡିଜେଲ ଭର୍ସନରେ ରହିବ। ୱେଲ୍ କଣ୍ଡିସନରେ ଅଛି ଗାଡ଼ିଟି, ପୁଣି ଚଏସ୍ ନମ୍ବର ଅଛି, ସମ୍ବଲପୁର ରେଜିଷ୍ଟ୍ରେସନ ଆପଣ ପାଇଯିବେ। ଆଉ ଜାଣିଛନ୍ତି ତ, ଆପଣଙ୍କର ଏଇ ମଡ଼େଲ ଆପଣଙ୍କର 25ରୁ 26 ଦେଉଥିବା ଭଳିଆ ମାଇଲେଜ ଆଜ୍ଞା। ଆରାମସେ ଆଜ୍ଞା, ନିଜେ ବି ଆମେ ଡ୍ରାଇଭ୍ କରିକି ଆସୁଛୁ, 26ରୁ ଏବଭ ଆଜ୍ଞା ଦେଇଛି ପୁରା ମାଇଲେଜ ଆଜ୍ଞା। ଆରାମସେ ଗାଡ଼ି ଆପଣମାନେ ବି ତ ଜାଣିଥିବେ, ଏଇ ଗାଡ଼ିରେ ଆପଣଙ୍କର ମାଇଲେଜ କେଉଁ ଟାଇପ୍ର ଆସେ। ଗାଡ଼ିଟି ପୁଣି ଡିଜେଲ ଭର୍ସନରେ ଆପଣଙ୍କର ରହିଯିବ। ଆଉ ଗାଡ଼ିଟି ଆପଣଙ୍କର 2017 ରେଜିଷ୍ଟ୍ରେସନ ରହିବ, ଯାହାର ଆମେ ଆସ୍କିଂ ପ୍ରାଇସ୍କୁ ଯିବା ଯଦି, 4,25,000 ରଖାହେଇଛି ମାତ୍ର। ତା ସହିତ ବି ଆପଣଙ୍କର ନେଗୋସିଏବୁଲ୍ ହେଇଯିବ। ତ ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ତାପରେ ନେଗୋସିଏବୁଲ୍ ଉପରକୁ ଯାଆନ୍ତୁ, ବେଟର୍ ରହିବ ଆପଣମାନଙ୍କ ପାଇଁ। ଆଉ ଗାଡ଼ିର ବି ପେପର ସବୁ ଅପ୍ ଟୁ ଡେଟ୍ ବି ଅଛି। ଗାଡ଼ିଟି ଯଦି ଆପଣଙ୍କର କ୍ୟାସ୍ରେ ଚାହୁଁଛନ୍ତି, ସେମ୍ ଡେରେ ବି ଓନରସିପ୍ ଚେଞ୍ଜ ହେଇଯିବ। ଆଉ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତ ଡକୁମେଣ୍ଟ ଆଣିଲେ ଆମେ ଦେଖିବା। ଆଉ ଯଦି ରିଫାଇନାନ୍ସରେ ଆପଣ ନେବାକୁ ଚାହୁଁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଥିବ, ମାତ୍ର 40ରୁ 50 ହଜାର ଟଙ୍କା ଦିଅନ୍ତୁ, ଗୋଟେ ସୁଇଫ୍ଟ ଡିଜାୟାର ବ୍ରାଣ୍ଡ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ ଆରାମସେ। ତ ଜଲ୍ଦି ସାଇସଙ୍ଗ ମୋଟର୍ସକୁ ପଳେଇ ଆସନ୍ତୁ, ଗାଡ଼ିଟି ଦେଖନ୍ତୁ, ଗାଡ଼ିଟି ନିଅନ୍ତୁ। ତାପରେ ଆଉ ଗୋଟେ ବି ଦେଖିବା ଆମର, ଯୋଉଟାକି ୱେଲ୍ କଣ୍ଡିସନରେ ଅଛି ଆଜ୍ଞା, ହୋଣ୍ଡାର ଆମାଜ। ଇଏ ବି ଆପଣଙ୍କର ଡିଜେଲ ଭର୍ସନରେ ରହିବ। ଏ ଗାଡ଼ିଟି ବି ଆପଣଙ୍କର 25ରୁ 26 ମାଇଲେଜ ଆଜ୍ଞା ଦବ, ପୁରା କମ୍ପଲସରି ଆଜ୍ଞା, ପୁରା ଗ୍ୟାରେଣ୍ଟି ସହିତ ଆଜ୍ଞା ଆମେ ଦେବୁ। ଯୋଉଟାକି ଆପଣଙ୍କର ହୋଣ୍ଡା Amaze VX top end model ରହିବ। ଗାଡ଼ି ପୁରା ଟପ୍ ମଡେଲ ଆପଣଙ୍କର ରହିବ। ଯେମିତିକି ଆ ଦେହରେ ଆପଣଙ୍କର ପାଇଯିବେ ଏୟାର ବ୍ୟାଗ୍ ପାଇଯିବେ, ଅଟୋ ଏସି କ୍ଲାଇମେଟ୍ ବି ପାଇଯିବେ। ଗାଡ଼ିଟି ମାତ୍ର ରନିଂ ହେଇଛି 58,000 ମାତ୍ର ଅନଲି ରନିଂ ଅଛି ବି। ଅଟୋ ଏସି ପାଇବେ, ଆଲୟ ହ୍ୱିଲ୍ ବି ପାଇଯିବେ। ଦେଖିଦିଅନ୍ତୁ, ଚାରୋଟି ଆଲୟ ହ୍ୱିଲ୍ ବି ପାଇଯିବେ, କାହିଁକି ନା ଟପ୍ ମଡେଲ ଏଇଟା ଯେହେତୁ ଅଛି ଆପଣଙ୍କର। ଗାଡ଼ିଟି ବି ଆପଣଙ୍କର ଦେଖନ୍ତୁ, ରାଉରକେଲା ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନରରେ ବି ରହିଯିବ। 5840 ଆପଣଙ୍କର ନମ୍ବର ବି ଅଛି ଆପଣଙ୍କର। ଗାଡ଼ିଟି ବି ଆପଣଙ୍କର ଯଦି ଆମେ ଆସ୍କିଂ ପ୍ରାଇସ୍କୁ ଯିବା, ମାତ୍ର ରଖା ହେଇଛି। ଆସ୍କିଂ ପ୍ରାଇସ୍ କେତେ ରଖିବା ଭାଇମାନେ, ଆପଣମାନେ କୁହନ୍ତୁ, ଏଇଟା କେତେ କମେଇଦେବା ନା କ'ଣ? ଆପଣ ଆସନ୍ତୁ ଆଜ୍ଞା, 4,25,000 ଏଇ ଗାଡ଼ିଟି ବି ରଖାହେଇଛି। ତା ସହିତ ଭଲ ଡିସକାଉଣ୍ଟ କରାହେଇଯିବ। ଭଲଠୁ ଭଲ ଡିସକାଉଣ୍ଟ ଆଜ୍ଞା କରେଇଦେବି ଏଇ ଗାଡ଼ିଟି ଆପଣ ଯେମିତି ଘରକୁ ନେଇକି ଯାଇପାରିବେ। ଆଉ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବା। ଆପଣଙ୍କୁ ତ ଦେଖେଇଲି ବି ଯେମିତି। ଆଉ ଏଇ ଗାଡ଼ିରେ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଯଦି କ୍ୟାସ୍ରେ ନେବେ, ଆପଣଙ୍କର 5ରୁ 10% ଗୋଟେ କ୍ୟାସବ୍ୟାକ୍ କରେଇଦେବା ଆପଣଙ୍କର। ଗାଡ଼ିଟି ଆପଣଙ୍କର ନେଇକି ଯାଇପାରିବେ ଘରକୁ ଆପଣଙ୍କର। ଆଉ ଯଦି ଗାଡ଼ିରେ ରିଫାଇନାନ୍ସ ବି କରିବାକୁ ଚାହୁଁଛନ୍ତି, ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ ବି କରିଦେବା। ପେପର ସବୁ ଅପ୍ ଟୁ ଡେଟ୍ ବି ଅଛି। ତ ପ୍ରଥମେ ଆମ ସାଇ ମୋଟର୍ସକୁ ଭିଜିଟ୍ କରନ୍ତୁ, ଗାଡ଼ି ସବୁ ଦେଖନ୍ତୁ, ମେକାନିକ୍ ବି ଧରିକି ଆସନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ତାପରେ ନେଗୋସିଏବଲ୍କୁ ଯାଆନ୍ତୁ। ଆପଣଙ୍କୁ ତ ଷ୍ଟକ୍ର ଭିଡ଼ିଓ ଦେଖେଇଦେଲି। ଯଦି ଆପଣଙ୍କ ଇନକେସ୍ କିଛି ଡାଉଟ୍ ବି ଥିବ, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସ ବୁଝିପାରିବେ। ତ ବେଟର ଫୋନ୍ରେ ଆପଣ ନେଗୋସିଏବୁଲ୍ ଅପେକ୍ଷା ଆପଣ ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ନେଗୋସିଏବୁଲ୍ କରନ୍ତୁ। ଆଉ ଯେମିତିକି ଏଇଟା ସମର ଅଫର୍ ଆମର ରହୁଛି, ସମର ଅଫର୍ରେ ଆପଣଙ୍କୁ ଦେବା ମାତ୍ର ଯୋଉଟାକି ଗୋଟେ ଦେବା ସୁଇଫ୍ଟ ଡିଜାୟାର ଯିଏ ନେବ, ଆପଣଙ୍କୁ ଗୋଟେ ଟଚ୍ ସ୍କ୍ରିନ୍ର ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ଫ୍ରି ରହିଯିବ ଏଇ ଗାଡ଼ି ପାଇଁ କେବଳ ସ୍ପେଶାଲ। ଆଉ ଆପଣଙ୍କର ଯୋଉଟା 5ରୁ 10 ହଜାରର ଗୋଟେ ଭିତରେ ଗୋଟେ କ୍ୟାସବ୍ୟାକ୍ ଗୋଟେ ଅଫର ବି ଆସିଯିବ। ଆଉ ଗୋଟେ ଆପଣ ଯେଉଁମାନେ ଆସିଥିବେ ବି ଗାଡ଼ି ନେବା ପାଇଁ, ତାଙ୍କମାନଙ୍କ ପାଇଁ ଘରକୁ ଯିବା ଯାକ ପୁରା ଫୁଏଲ୍ ଦିଆହେବ। 5ରୁ 10 ଲିଟର ପର୍ଯ୍ୟନ୍ତ ଗୋଟେ ଫୁଏଲ୍ ବି ଦିଆହେଇଯିବ, ଯେମିତି ଆରାମସେ ଗାଡ଼ି ନେଇକି ଯାଇପାରିବେ। ଆଉ ଯଦି ଆପଣଙ୍କର କ୍ୟାସ୍ରେ ନେଉଛନ୍ତି ତ ସେମ୍ ଡେରେ ଓନରସିପ୍ ରହିବ। ସବୁ କିଛି ପେପର ବି ଅପ୍ ଟୁ ଡେଟ୍ ଆମର ସବୁ ଗାଡ଼ିର ଥାଏ ଆଜ୍ଞା, କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ଯଦି ଆମ ଭିଡ଼ିଓଟିକୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମର ଷ୍ଟକ୍ର ନୂଆ ନୂଆ ଭିଡ଼ିଓ ପଡ଼ିବ ତ ପ୍ରଥମେ ଆପଣ ପାଇଯିବେ। ତ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ।